ଆଜି ହେଉଛି 9 ସେପ୍ଟେମ୍ବର 2023। 9 ସେପ୍ଟେମ୍ବର ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜିର ଦିନକୁ ଇଣ୍ଟରନ୍ୟାସନାଲ ସୁଡୋକୋ ଡେ ଭାବରେ ପାଳନ କରାଯାଏ। 2013 ମସିହାରେ ୱାର୍ଲଡ ପଜଲ ଫେଡେରେସନ ସେପ୍ଟେମ୍ବର 9କୁ ଇଣ୍ଟରନ୍ୟାସନାଲ ସୁଡୋକୋ ଡେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଏହି ଦିନ ପାଳନ କରୁଛେ। ଏହି ଖେଳ ପିଲାମାନଙ୍କ ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହି ଖେଳ ମାଧ୍ୟମରେ ପିଲାମାନଙ୍କର ସମସ୍ୟା ସମାଧାନ କରିବାର ଶକ୍ତି ବଢ଼ିବା ସହିତ ଗଣିତ ଜ୍ଞାନ ମଧ୍ୟ ବୃଦ୍ଧି ପାଇଥାଏ। କ୍ରୀଡ଼ା ସହିତ ଏହି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ବିଶ୍ୱବ୍ୟାପୀ ଏହି ଖେଳକୁ ଆଗକୁ ବଢ଼ାଇବା ପାଇଁ ଆଜିର ଦିନକୁ ଆମେ ଇଣ୍ଟରନ୍ୟାସନାଲ ସୁଡୋକୋ ଡେ ଭାବରେ ପାଳନ କରିଥାଉ। ସେହିଭଳି ଆଜି ହେଉଛି ହିମାଳୟ ଦିବସ। ହିମାଳୟ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ହିମାଳୟ ଇକୋସିଷ୍ଟମ ଏବଂ ଅଞ୍ଚଳକୁ ସଂରକ୍ଷଣ କରିବା, ପ୍ରକୃତିର ସଂରକ୍ଷଣ ବଜାୟ ରଖିବା ତଥା ଦେଶକୁ ପ୍ରତିକୂଳ ପାଗରୁ ରକ୍ଷା କରିବାରେ ହିମାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 2015ରେ ସେପ୍ଟେମ୍ବର 9କୁ ଉତ୍ତରାଖଣ୍ଡର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିମାଳୟ ଦିବସ ଭାବରେ ଘୋଷଣା କରିଥିଲେ। ପରିବେଶ ସଂରକ୍ଷଣ ସହିତ ପରିବେଶକୁ ଉନ୍ନତି ଆଣିବା ଦିଗରେ ହିମାଳୟ ପର୍ବତର ବେଶ ଗୁରୁତ୍ୱ ରହିଛି। ହିମାଳୟର ଇକୋସିଷ୍ଟମକୁ ବଞ୍ଚାଇ ରଖିଲେ ଭବିଷ୍ୟତରେ ଥିବା ପିଢ଼ିମାନଙ୍କୁ ମଧ୍ୟ ଏହା ଅନେକ ସାହାଯ୍ୟ କରିବ। ସେଥିପାଇଁ ଆଜିର ଦିନକୁ ଆମେ ହିମାଳୟ ଦିବସ ଭାବରେ ମଧ୍ୟ ମନେ ରଖିଥାଉ। ସେହିଭଳି ଭାରତରେ କ୍ରିକେଟ କଥା କହିଲେ କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ କଥା ସାମ୍ନାକୁ ଆସିଯାଏ। ତେନ୍ଦୁଲକର ଅନେକ ସମୟରେ ଭାରତକୁ ହାର ମୁହଁରୁ ଫେରାଇ ଆଣିଛନ୍ତି। ଗୋଟିଏ ଗୋଟିଏ ଶତକ ମିଶାଇ ପୁରା 100ଟି ଶତକ କରିଛନ୍ତି। ହେଲେ ଆପଣ ଜାଣିଛନ୍ତି କି ପ୍ରଥମ ଶତକ ସେ କେବେ କରିଥିଲେ? କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ପ୍ରଥମ ଶତକ 9 ସେପ୍ଟେମ୍ବର 1994 ମସିହାରେ କରିଥିଲେ। ଆଉ ପ୍ରଥମ ଶତକ ପରେ ପଛକୁ ଫେରି ଚାହିଁନଥିଲେ ଏବଂ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ଯିଏକି 100ଟି ସେଞ୍ଚୁରୀ ମାରିଥିଲେ ଏବଂ ଦେଶ ସହିତ ପୁରା ବିଶ୍ୱରେ କ୍ରିକେଟର ନାଁକୁ ବଢ଼ାଇବା ସହିତ ସଚିନ ତେନ୍ଦୁଲକରଙ୍କୁ ଭଗବାନ ରୂପରେ ମଧ୍ୟ ଜଣାଯାଇଥିଲା। ସେହି ପ୍ରଥମ ଶତକଟି 9 ସେପ୍ଟେମ୍ବର 1994 ମସିହାରୁ ହୋଇଥିଲା। ଏହାପରେ ସଚିନ ତେନ୍ଦୁଲକରଙ୍କ ନାଁ କ୍ରିକେଟ ଇତିହାସରେ କିଏ ବା ନ ଜାଣେ। ସେହିଭଳି 9 ସେପ୍ଟେମ୍ବରରେ ତାଜିକିସ୍ତାନ ସୋଭିଏତ ୟୁନିୟନ ଠାରୁ ସ୍ୱାଧୀନତା ଘୋଷଣା କରିଥିଲା ଏବଂ ଏହି ଦିନ ସ୍ୱାଧୀନ ହୋଇଥିଲା। ପୁରା ଦେଶବାସୀ ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରନ୍ତି। ଦେଶରେ ବଡ଼ ବଡ଼ ବିଜନେସ୍ ବନ୍ଦ କରାଯାଏ, ବାଣ ରୋଷଣୀର ଆୟୋଜନ କରାଯାଏ ଏବଂ ପୁରା ଦେଶବାସୀ ଏକତ୍ରିତ ହୋଇ ଆଜିର ଦିନକୁ ଆଡ଼ମ୍ବରରେ ଉପଭୋଗ କରନ୍ତି। ସ୍ୱାଧୀନତାର ମୂଲ୍ୟ କିଏ ବା ନ ବୁଝେ? ସେହି ସ୍ୱାଧୀନତାକୁ ମନେ ପକାଇବା ପାଇଁ ତାଜିକିସ୍ତାନ 9 ସେପ୍ଟେମ୍ବରରେ ପ୍ରତିବର୍ଷ ବେଶ ଧୁମଧାମରେ ବଡ଼ ଆକାରରେ ଆୟୋଜନ କରାଯାଏ। ସମସ୍ତେ ଏକତ୍ରିତ ହୁଅନ୍ତି, ବାଣ ରୋଷଣୀକୁ ଉପଭୋଗ କରନ୍ତି ଏବଂ ଆଜିର ଦିନକୁ ବେଶ ଉତ୍ସାହର ସହିତ ମଧ୍ୟ ପାଳନ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।